ହ୍ୟାଲୋ, ହାଇ, ନମସ୍କାର ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 12/11/24 ମଙ୍ଗଳବାର ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା, ପ୍ରସଙ୍ଗ ମାଟିଗଲା ବିଗିଡ଼ି। ମୁଖ୍ୟ ଉଦ୍ଦେଶ୍ୟ ନୂତନ ଶବ୍ଦ ଜାଣିବେ। Yellow code OD407. Learning outcome: ପିଲାମାନେ ପ୍ରାକୃତିକ, କୃତ୍ରିମ, ଉର୍ବର, କମ୍ପୋଷ୍ଟ, ସ୍ୱଭାବ, ରାସାୟନିକ, ଆଶ୍ରୟହୀନ ଆଦିର ଅର୍ଥ ଜାଣିବେ। ଲର୍ଣ୍ଣିଂ ଆକ୍ଟିଭିଟି: ପ୍ରସଙ୍ଗରେ ଥିବା ନୂତନ ଶବ୍ଦର ଅର୍ଥ ବୁଝାଇବି। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ, ନଇଁଗଲା ଆପେ ମଥା ପ୍ରସଙ୍ଗ, କବି ପରିଚୟ ଜାଣିବେ। OD501 ହେଲା ୟେଲୋ କୋଡ୍। ପିଲାମାନେ କବି ବଟକୃଷ୍ଣ ଓଝାଙ୍କ ବିଷୟରେ ଜାଣିବେ। କବିଙ୍କ ଫଟୋ ହେଲା TLM। କବିତାର କବିଙ୍କ ଜୀବନ ବିଷୟରେ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ଚତୁର୍ଥ ଶ୍ରେଣୀ My English book, The Blue Jackal ହେଲା ଟପିକ୍। ଚେନ୍ ଡ୍ରିଲ୍ କରିବେ। EN416 ହେଲା yellow code. The students will practice dialogue and make chain drill. Tell the students to do chain drill. Fifth କ୍ଲାସ୍ର ଲେସନ୍ 5, କ୍ଲାଉଡ୍ସ ହେଲା topic. Complete the sentence. EN508 ହେଲା yellow code. The students will read the poem and fill the blanks. Picture ହେଲା TLM. Tell the students to complete the sentence using colour words. ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ଆଟଲାସ ମାନଚିତ୍ରର ବ୍ୟବହାର ହେଲା ପ୍ରସଙ୍ଗ। ମାନଚିତ୍ରରେ ବିଭିନ୍ନ ଭୂମିରୂପ ଓ ରେଖା ସଂକେତ ଗୁଡ଼ିକୁ ଜାଣିବେ। E411 ହେଲା ୟେଲୋ କୋଡ୍। ପିଲାମାନେ ମାନଚିତ୍ରରେ ବିଭିନ୍ନ ଭୂମିରୂପ ଓ ରେଖା ସଂକେତ ଗୁଡ଼ିକୁ ଜାଣିବେ। ମାନଚିତ୍ର ହେଲା TLM। ମାନଚିତ୍ରରେ ବିଭିନ୍ନ ରେଖା ସଂକେତ ଓ ଭୂମିରୂପ ଗୁଡ଼ିକର ରଙ୍ଗ ଚିହ୍ନାଇବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ହେଲା ପ୍ରସଙ୍ଗ। ରାଜସ୍ଥାନରେ ଥିବା ଦର୍ଶନୀୟ ସ୍ଥାନ ଗୁଡ଼ିକୁ ଜାଣିବେ। E511 ହେଲା ୟେଲୋ କୋଡ୍। ପିଲାମାନେ ରାଜସ୍ଥାନରେ ଥିବା ଦର୍ଶନୀୟ ସ୍ଥାନ ଗୁଡ଼ିକୁ ଚିହ୍ନିବେ। ଚିତ୍ର ହେଲା TLM। ରାଜସ୍ଥାନର ଦର୍ଶନୀୟ ସ୍ଥାନର ଚିତ୍ର ଦେଖାଇ ଚିହ୍ନାଇବି। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ପ୍ରସଙ୍ଗ ହରଣ କରି ଜାଣିବା। ଭାଗ କ୍ରିୟା କରିବେ। M402 ହେଲା ୟେଲୋ କୋଡ୍। ପିଲାମାନେ ହରଣ କରି ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ ଲେଖିବେ। ପିଲାମାନଙ୍କୁ ଭାଗକ୍ରିୟା ସମ୍ପନ୍ନ କରି ଲେଖିବାକୁ କହିବି। ପଞ୍ଚମ ଶ୍ରେଣୀ ଗଣିତ ଧାରା, ଗୁଣନ ଓ ହରଣ ହେଲା ପ୍ରସଙ୍ଗ। ଗୁଣଫଳ ନିର୍ଣ୍ଣୟ କରିବେ। M504 ହେଲା ୟେଲୋ କୋଡ୍। ପିଲାମାନେ ସଂଖ୍ୟା ଦୁଇଟିର ଗୁଣନ କରି ଗୁଣ୍ୟ, ଗୁଣକ ଓ ଗୁଣଫଳ ଲେଖିବେ। ପିଲାମାନଙ୍କୁ ଗୁଣନ କରି ଗୁଣ୍ୟ, ଗୁଣକ, ଗୁଣଫଳ ଲେଖିବାକୁ କହିବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପୃଥିବୀ ଓ ଆକାଶ ହେଲା ପ୍ରସଙ୍ଗ। ଚନ୍ଦ୍ରାୟଣ 1 ବିଷୟରେ ଜାଣିବେ। E411 ହେଲା ୟେଲୋ କୋଡ୍। ପିଲାମାନେ ଚନ୍ଦ୍ରାୟଣ 1ରୁ ମିଳିଥିବା ତଥ୍ୟ ବିଷୟରେ ଜାଣିବେ। ଚିତ୍ର ହେଲା TLM। Chandrayaan 1ରୁ ମିଳିଥିବା ସୂଚନା ବିଷୟରେ ଆଲୋଚନା କରିବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ପ୍ରସଙ୍ଗ ହେଲା ବାୟୁ। ଉପାଦାନର ପରିମାଣ ଗୁଡ଼ିକୁ ଜାଣିବେ। ବାୟୁରେ ଥିବା ଉପାଦାନର ପରିମାଣ ଜାଣିବେ, କେଉଁ ଗ୍ୟାସ କେତେ ପରିମାଣରେ ଅଛି। E508 ହେଲା ୟେଲୋ କୋଡ୍। ପିଲାମାନେ ବାୟୁରେ ଥିବା ଉପାଦାନ ଗୁଡ଼ିକର ପରିମାଣ ଜାଣିବେ ଆଉ ବୃତ୍ତଲେଖରେ ସଜାଇ ଲେଖିବେ। ବୃତ୍ତଲେଖ ହେଲା TLM। ବାୟୁରେ ଥିବା ଉପାଦାନ ଗୁଡ଼ିକର ପରିମାଣ କହିବି ଆଉ ବୃତ୍ତଲେଖରେ ସଜାଇବାକୁ କହିବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଚତୁର୍ଥ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା, କାର୍ଯ୍ୟପତ୍ର 19 କରିବେ। ବାକ୍ୟ ଗଠନ କରିବେ, ଶବ୍ଦର ନୂଆ ରୂପ ଲେଖିବେ, ସର୍ବନାମ ପଦ ବାଛିକି ଲେଖିବେ। OD412 ହେଲା ୟେଲୋ କୋଡ୍। ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନର ଉତ୍ତର ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ପଞ୍ଚମ ଶ୍ରେଣୀ ଇଂଲିଶ ୱାର୍କବୁକ୍ ଲେସନ୍ 3ର ଗୁଡ୍ ମର୍ଣ୍ଣିଂ ଟପିକ୍ କରିବେ, ସଲ୍ଭ ପଜଲ୍ ସଲ୍ଭ କରିବେ, ରାଇମିଂ ୱାର୍ଡ ଲେଖିବେ। EN508 ହେଲା yellow code. The students will fill up worksheet. Workbook ହେଲା TLM. Fill up worksheet by the students. ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ କର୍ମାନୁଭୂତି ଶିକ୍ଷା, ବଗିଚା କାମ କରିବେ, ଗଛର ଯତ୍ନ ନେବେ। ପିଲାମାନେ ବୃକ୍ଷରୋପଣ କରିବେ। ପିଲାମାନଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟ କରାଇବେ। ଇଏ ଥିଲା 12 ତାରିଖର ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍।